ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ସରକାରକୁ ଆସିଲେ ୧ ଲକ୍ଷ ବେକାରୀଙ୍କୁ ମିଳିବ ସରକାରୀ ଚାକିରି। ନିର୍ବାଚନ ପୂର୍ବରୁ ରାଜନୈତିକ ଦଳର ନେତାମାନେ ଲୋକମାନଙ୍କୁ ପ୍ରତିଶ୍ରୁତିର ପାହାଡ଼ ଉପରେ ଠିଆ କରାଉଛନ୍ତି। କିଏ କ୍ଷମତାକୁ ଆସିଲେ ମାଗଣା ପାଣି ଦେବାକୁ କହୁଛି ତ କିଏ ମାଗଣା ବିଜୁଳି। ଏତିକିରେ କଥା ସରିନି, ମାଗଣା ସାର ତ ମାଗଣା ଖାଦ୍ୟ, ପୁଣି କାହାକୁ ମାଗଣା ଗ୍ୟାସ୍ ସିଲିଣ୍ଡର ମାୟାରେ ଏବେ ଭୋଟର ପଡ଼ିବାକୁ ଯାଉଛନ୍ତି। ଏହି କ୍ରମରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି କହିଛନ୍ତି କି ଯଦି ପଞ୍ଜାବରେ ପୁଣି କଂଗ୍ରେସ ସରକାର ଗଠନ ହୁଏ, ତେବେ ରାଜ୍ୟର ୧ ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ଚାକିରି ଦିଆଯିବ। ସୂଚନା ଅନୁସାରେ, ବିଶେଷ ଭାବେ ମାଗଣା ବାଣ୍ଟୁଥିବା ଦିଲ୍ଲୀରେ କେଜରିୱାଲ ସରକାର ପଞ୍ଜାବରେ ବି କ୍ଷମତା ଦଖଲ କରିବାକୁ ଜୋରଦାର ପ୍ରୟାସ ଚଳାଇଛି। ଏହି କ୍ରମରେ ଦିଲ୍ଲୀରେ ନାଗରିକମାନଙ୍କୁ ଯେଭଳି ମାଗଣା ପାଣି, ବିଜୁଳି ଓ ଶିକ୍ଷା ଯୋଗାଇ ଦିଆଯାଉଛି, ପଞ୍ଜାବରେ ଆପ୍ ସରକାର ଗଠନ ହେଲେ ସେହିଭଳି ସୁବିଧା ଯୋଗାଇ ଦିଆଯିବ ବୋଲି କେଜରିୱାଲ ଘୋଷଣା କରିବା ପରେ ଏବେ ଚନ୍ନି ନିର୍ବାଚନୀ ପେଡ଼ି ଖୋଲିବାରେ ଲାଗିଛନ୍ତି। ଗତକାଲି ଏକ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବାବେଳେ ଚନ୍ନି କହିଥିଲେ କି କଂଗ୍ରେସ ସରକାର ଆସିଲେ ରାଜ୍ୟର ଗରିବୀ ମହିଳାମାନଙ୍କୁ ମାସିକ 1100 ଟଙ୍କା ସହାୟତା ସହ ପ୍ରତି ପରିବାରକୁ ବର୍ଷକୁ 8ଟି ସିଲିଣ୍ଡର ମାଗଣାରେ ଯୋଗାଇ ଦିଆଯିବ। ଗତକାଲି ଏହି ମାଗଣା ଯୋଜନା ଘୋଷଣା କରିଥିବା ବେଳେ ଆଜି ପୁଣି ଚନ୍ନି ରାଜ୍ୟର ବେକାର ଯୁବକ ଯୁବତୀମାନଙ୍କୁ ନିର୍ବାଚନୀର ଏହି ଥୋପ ବାବଦରେ ୧ ଲକ୍ଷ ସରକାରୀ ଚାକିରି ଦେବାକୁ ଘୋଷଣା କରିଛନ୍ତି। Bureau report, Odisha Bhaskar.